ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବିରୋଧରେ ପୁରୀ ବନ୍ଦ ଓ ଏହାକୁ କେନ୍ଦ୍ର କରି ଉପୁଜିଥିବା ହିଂସାକୁ ନେଇ ଥମୁନି ରାଜନୈତିକ ବୟାନବାଜି। ଅନୁକମ୍ପା ହାସଲ ପାଇଁ ମନ୍ତ୍ରୀ ମହେଶ୍ୱର ମହାନ୍ତି ନିଜ ଲୋକଙ୍କ ଦ୍ୱାରା ଏଭଳି ହିଂସାକାଣ୍ଡ ଘଟାଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ। ବରିଷ୍ଠ ବିଧାୟକ ଦାମ ରାଉତ ମଧ୍ୟ ମହେଶ୍ୱରଙ୍କୁ ଟାର୍ଗେଟ କରି କହିଛନ୍ତି, ଯାହା ଘଟିଲା ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେଇଦେବା କଥା। ବିରୋଧୀଙ୍କ ଆକ୍ଷେପର ଜବାବ ରଖିଛନ୍ତି ମହେଶ୍ୱର।
ପୁରୀ ହିଂସା ଘଟଣାରେ ଅଛି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ହାତ। ଅନୁକମ୍ପା ପାଇବାକୁ ନିଜ ଲୋକଙ୍କ ଦ୍ୱାରା ଘଟାଇଥିଲେ ହିଂସାକାଣ୍ଡ। ରାଜସ୍ୱ ମନ୍ତ୍ରୀଙ୍କୁ ଆଜି ଏଭଳି ସିଧା ନିଶାନା କରିଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ। ଶାନ୍ତି କମିଟି ନାଁରେ ଗିରଫଦାରୀକୁ ସେ ବିରୋଧ କରିବା ସହ ପୋଲିସ ଓ ପ୍ରଶାସନର ଏହା ଦୋମୁହାଁ ନୀତି ବୋଲି କହିଛନ୍ତି। ସେପଟେ ବରିଷ୍ଠ ବିଧାୟକ ଦାମୋଦର ରାଉତ ମଧ୍ୟ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଆକ୍ଷେପ କରି କହିଛନ୍ତି, ପୁରୀରେ ଯାହା ଘଟିଲା ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବା କଥା। ପିସିସି ସଭାପତି କହିଛନ୍ତି, ହିଂସା ନିୟନ୍ତ୍ରଣରେ ପୋଲିସ ଓ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଅନ୍ୟପକ୍ଷରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିରକୁ ନିନ୍ଦିତ କରିବା ଲାଗି ଓଡ଼ିଶା ବାହାରୁ ଷଡ଼ଯନ୍ତ୍ର ହେଉଛି। ଘଟଣା ଦିନ ଜିଲ୍ଲାପାଳ, ଏସ୍ପି ଲୁଚିଲେ, ଶ୍ରୀମନ୍ଦିର ସୁରକ୍ଷା ପାଇଁ କେହି ଆସିଲେନି। ତେଣୁ ନୀରବ ଦ୍ରଷ୍ଟା ବି ସମ ପରିମାଣରେ ଦାୟୀ।
ଆମ ସନ୍ଦେହ ହେଉଛି କି ସେ ନିଜେ କରାଉଛନ୍ତି, ତାଙ୍କ ହାତ ଅଛି, ନିଜେ ହିଁ ତାଙ୍କ ଲୋକଙ୍କୁ ଲଗେଇକରି ସେ ଘଟଣା ଘଟେଇ କରି ନିଜେ ଆରେଷ୍ଟ କରାଉଛନ୍ତି ଏବଂ ସିମ୍ପାଥି ଗେନ୍ କରିବା ପାଇଁ।
ମନ୍ଦିର ପ୍ରଶାସନ କ'ଣ ସରକାର ମହେଶ୍ୱର ମହାନ୍ତିଙ୍କ ବାହାରେ? ସେ ତ କ୍ୟାବିନେଟ୍ ମନ୍ତ୍ରୀ। ଏ ଘଟଣା ହେବାକୁ ଗଲା କାହିଁକି? ସେ ଯଦି ଏ ଘଟଣା ଘଟିଲା, ନୈତିକତା ଦାୟିତ୍ୱରୁ ଆଗେ ମହେଶ୍ୱର ମହାନ୍ତି ଇସ୍ତଫା ଦିଅନ୍ତୁ।
ଯଦି ଧାଡ଼ି ଦର୍ଶନଟା କାର୍ଯ୍ୟକାରୀ ନ ହୋଇପାରିବ, ତାକୁ ଆଗରୁ ସୁଚିନ୍ତିତ ଭାବରେ କାହିଁକି ସେ ପଦକ୍ଷେପ ନେଲେନି? ଗୋଟେ ଝାମେଲା ସୃଷ୍ଟି କରି ପୁରୀର ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ଜାଗାରେ ଶାସନ ଅପରାଧ ଯୋଗୁଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଅବହେଳା କରାଯାଉଛି।
ନୀରବରେ ଯେଉଁମାନେ ଦେଖିକି ରହିଲେ, ସେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ମଧ୍ୟ ଅନୁରୂପ ପରିମାଣରେ ଦୋଷୀ ହେବେ।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି। କହିଛନ୍ତି, ମୋ ଘରେ ବି ଭଙ୍ଗାରୁଜା ହୋଇଛି, ଅଭିଯୁକ୍ତଙ୍କ ଫୁଟେଜ ଦେଇଛି। ତେବେ ପୋଲିସକୁ ବି ଟାର୍ଗେଟ କରି କହିଛନ୍ତି, ପୂର୍ବରୁ ପ୍ରସ୍ତୁତ ଥିଲେ ଏଭଳି ହିଂସାତ୍ମକ ଘଟଣାକୁ ଏଡ଼ାଇ ଯାଇ ପାରିଥାନ୍ତା।
ସେଗୁଡ଼ାକ ବିଜେପି ବାଲା କରନ୍ତି, ଜାଣିକି ଲାଗନ୍ତି, ଚେଙ୍ଗୁଣି ହେଇ ଚଳାନ୍ତି। ଆମେ ସେଥିରେ ବିଶ୍ୱାସ କରୁନି। ଆମର ପ୍ରମାଣ ମୁଁ ଆପଣମାନଙ୍କୁ ଭିଡ଼ିଓ ଫୁଟେଜ୍ ଦେଇଛି। ମୁଁ ତ କହିଛି, ମୋର ପ୍ରଥମ ଇଏରେ ପୂର୍ବ ପ୍ରସ୍ତୁତି ତାଙ୍କର ଥିଲେ ଘଟଣାକୁ ଏଡ଼ାଇ ଦେଇ ପାରିଥାନ୍ତା।
ସେପଟେ ପୁରୀ ହିଂସାକାଣ୍ଡ ଘଟଣାରେ ଆଜି ଆଉ 13 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ବଢୁଥିବା ଗିରଫଦାରୀ ଓ ଶାନ୍ତି କମିଟିକୁ ପୁରୀ ଏସ୍ପିଙ୍କ ଅସ୍ୱୀକାର ପରେ ଏହା ପଛରେ ନୂଆ ଚକ୍ରାନ୍ତର ଗନ୍ଧ ବାରିଛି ସେବାୟତ ସମାଜ। କେନ୍ଦ୍ରାଞ୍ଚଳ ଆଇଜିପି ଏସ୍ପିଙ୍କ କଥାରେ ସ୍ୱର ମିଳାଇ କହିଛନ୍ତି, ଶାନ୍ତି କମିଟି ବୋଲି କିଛି ନଥିଲା, ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି।
ଜିଲ୍ଲାପାଳ ଗୋଟେ କଥା କହୁଛନ୍ତି, ସେଇଦିନ 3ଟା ବେଳେ ଟିଭିରେ କହିଲେ ଗୋଟେ ପ୍ରକାର, କିନ୍ତୁ ତାପରେ ଆଜି ଗତକାଲି ଏସ୍ପି କହିଲେ ଯେ ଏ ଶାନ୍ତି କମିଟି କିଛି ନଥିଲା, ଆମେ ସେ ଆକ୍ରମଣକାରୀମାନଙ୍କୁ ଧରିଅଛୁ। କିନ୍ତୁ ୟା ଭିତରେ କିଛି ଗୋଟେ ଜିନିଷ ନିଶ୍ଚୟ ସନ୍ଦେହର ବାସ୍ନା ଆସୁଛି।
ଶାନ୍ତି କମିଟି ଗଠନ ହେଇଥିଲା ବୋଲି କିଏ କହୁଛି? ପ୍ରପର ତଦନ୍ତ କରି କିଏ ଘଟଣାରେ ଲିପ୍ତ ଅଛନ୍ତି, ସେଇ ଅନୁସାରେ ଆମେ ଲୋକଙ୍କୁ ଆରେଷ୍ଟ କରୁଛୁ।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଧାଡ଼ି ଦର୍ଶନ ଯୋଗୁଁ ପୁରୀ ବନ୍ଦ ଓ ହିଂସାକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଓଟିଭିକୁ ଦେଇଥିବା ପ୍ରତିକ୍ରିୟାରେ ଗଜପତି ମହାରାଜ ସେଦିନର ଘଟଣାକୁ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସରକାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଶା ରଖିଛନ୍ତି। ତା ସହ ପ୍ରକୃତରେ ଯିଏ ଦୋଷୀ ତାର ଉପଯୁକ୍ତ ତଦନ୍ତ ହୋଇ ଦଣ୍ଡବିଧାନ ହେଉ ଏବଂ ଘଟଣାର ଯେଭଳି ଭାବେ ପୁନରାବୃତ୍ତି ନ ହେବ ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି କହିଛନ୍ତି ଗଜପତି। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।